ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ସମ୍ପର୍କରେ ଓଡ଼ିଶାରେ ଅନେକ ଭକ୍ତ ଅନେକ କଥା କହିଛନ୍ତି, ତାଙ୍କ ସଂସ୍କୃତି, ତାଙ୍କ ଯାନିଯାତ୍ରା, ତାଙ୍କ ରୀତିନୀତି ଇତ୍ୟାଦି। ଆସନ୍ତୁ ସେହିପରି ଜଣେ ଭକ୍ତଙ୍କ ମୁହଁରୁ ଶୁଣିବା ଜଗନ୍ନାଥ ସଂସ୍କୃତି ଉପରେ କିଛି ତଥ୍ୟ। ସାର୍, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣଙ୍କ ଧାରଣା କ'ଣ?
ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଶ୍ରୀ ଜଗନ୍ନାଥଙ୍କୁ ନେଇ କରାହେଇଛି, ସେ ପ୍ରାୟ ଅଷ୍ଟମ ଶତାବ୍ଦୀରେ ସେଇଟା ପ୍ରାୟ ହେଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଜଗନ୍ନାଥଙ୍କର ଯେଉଁ ରତ୍ନବେଦୀ ଅଛି, ସେଥିରେ ସେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ମା ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ, ତାପରେ ସୁଦର୍ଶନ ଅଛନ୍ତି। ତେଣୁ ଜଗନ୍ନାଥ ମନ୍ଦିର ହେଉଛି ଉତ୍କଳ ଭାସ୍କର କଳା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା। ତାଙ୍କର ଯେଉଁ ମନ୍ଦିର ପ୍ରାୟ 214 ଫୁଟ ହାଇଟ୍ର ମନ୍ଦିର। ତା ଭିତରେ ଯେଉଁ ଆପଣମାନେ ପ୍ରଥମେ ପଶିବେ ସିଂହଦ୍ୱାର ବାଟେ, ସିଂହଦ୍ୱାର ବାଟେ ଦେଖିବେ ବାଁ ପଟେ ଫତେ ହନୁମାନ ଦେଖିବେ। ଟିକେ ଆଗକୁ ଯିବେ, ବାଁ ପଟେ କାଶୀର ଶିବଙ୍କୁ ଦେଖିବେ। ତାପରେ ଟିକେ ବାଟ ଗଲା ପରେ ବାଁ ପଟେ ରୋଷଘର ଦେଖିବେ। ତାପରେ ସିଧା ଆପଣ ଯିବେ, ଯାଇକିରି 22 ପାବଛ ସାରିକିରି ଯିବେ, ତାର ବାଁ ପଟେ ଦେଖିବେ ସତ୍ୟନାରାୟଣଙ୍କୁ ଦେଖିବେ। ତାପରେ ଯିବେ ବଟ ଗଣେଶଙ୍କୁ ଦେଖିବେ, ବଟ ଗଣେଶ କଳ୍ପବଟ ଦେଖିବେ। ତାପରେ ସର୍ବମଙ୍ଗଳା ଦେଖିବେ, ସର୍ବମଙ୍ଗଳା ଆଗରେ ଶିବ ବି ଦେଖିବେ। ତାପରେ ସେଠି ଯାଇ ଯିବେ ମୁକ୍ତି ମଣ୍ଡପ, ଯେଉଁ ମୁକ୍ତି ମଣ୍ଡପକୁ ସମସ୍ତେ ମୋକ୍ଷ ପାଇଁ ଯାଆନ୍ତି। ସେଠି ମୁଣ୍ଡିଆ ମାରି ଯେଉଁ ବ୍ରାହ୍ମଣମାନେ ବସିଥିବେ ତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି। ସେଠି ଆଦି ନୃସିଂହକୁ ଦର୍ଶନ କରିବେ। ଆଦି ନୃସିଂହକୁ ଦର୍ଶନ କରିସାରିଲା ପରେ ରୋହିଣୀ କୁଣ୍ଡ ଦେଇକି ଯିବେ। ରୋହିଣୀ କୁଣ୍ଡ ଯେଉଁଠି କାକ ପଡ଼ିକି ଚତୁର୍ଭୁଜ ହେଇଥିଲା, ସେଇଠି ଆପଣ ଯାଇକି ନିଜ ମୁଣ୍ଡରେ ପାଣି ଛିଞ୍ଚି ହେଇକି ତାପରେ ସିଧା ତାର ବାଁ ପଟକୁ ଯାଇକି ବିମଳାଙ୍କ ମନ୍ଦିରକୁ ଯିବେ। ବିମଳାଙ୍କ ମନ୍ଦିର ପରେ ତାପରେ ଅଛନ୍ତି ସରସ୍ୱତୀ, ତାପରେ ଯିବେ ଦକ୍ଷିଣକାଳୀ, ତାପରେ ମା ଲକ୍ଷ୍ମୀ, ମହାଲକ୍ଷ୍ମୀ ଅଛନ୍ତି। ତା ପାଖରେ ଅଛନ୍ତି ନବଗ୍ରହ ମନ୍ଦିର। ନବଗ୍ରହ ପରେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରୁ ଆସିକି ତାପରେ ନୀଳାଚଳ ଉପରେ ଯେଉଁ ପତାକା ଲାଗିଥିବ ପତିତ ପାବନକୁ ଦର୍ଶନ କରିବେ। ତାପରେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ। ପ୍ରବେଶ କଲାବେଳେ ଆଗ ଗରୁଡ଼ଙ୍କ ପୀଠରେ ବାଁ ପଟକୁ କୁଣ୍ଢେଇକିରି ହାତ ଗୋଟେ ଚିହ୍ନ ଅଛି, ସେଇ ଚିହ୍ନକୁ ଧରିକିରି ବାଁ ପଟେ ଯାଇକିରି ଦେଖିବେ ବଳଭଦ୍ରଙ୍କୁ ଦେଖିବେ। ଡାହାଣ ପଟକୁ ଅନେଇଲେ ଦେଖିବେ ଜଗନ୍ନାଥ, ମଝିରେ ମା ସୁଭଦ୍ରା ଅଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆଙ୍କର ପ୍ରାଣ। ଯାହା ତଥ୍ୟ ଭିତ୍ତିକ ସ୍କନ୍ଦ ପୁରାଣ ଅନୁଯାୟୀ ଏଇଟା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଳୟ ହେଲେ ବି ଯାହା ଯିବେ ନାହିଁ ବୋଲି ଯାହା କହିଛନ୍ତି। ତେଣୁ ଏଠି ଯମରାଜାଙ୍କର କିଛି ଦାୟିତ୍ୱ ନାହିଁ। ସତ୍ୟ ଯୁଗରେ ଏଇ ଜିନିଷଟି ପ୍ରଚାର ମାନେ କାର୍ଯ୍ୟ କରୁଥିଲା। ତେଣୁ ଭାରତ ବର୍ଷରେ ଯଦି ତୀର୍ଥ କରିକି ଆସିବା, ଶେଷରେ ଜଗନ୍ନାଥ ଧାମରେ ଯଦି ଆପଣ ତାଙ୍କ ଦର୍ଶନ, ତାଙ୍କ ଉପାସନା ଯଦି ନ କରିବା, ତାହେଲେ କୁଆଡ଼େ ତୀର୍ଥ ଇଏ ହୁଏନି। ପାଖରେ ମହୋଦଧି ବି ତୀର୍ଥକ୍ଷେତ୍ର ଅଛି। ଭିତରେ ଆମର ଆହୁରି ବି ଅଛି, ମାର୍କଣ୍ଡ ଇଏ ପୁଷ୍କରିଣୀ ଅଛି, ନରେନ୍ଦ୍ର ପୁଷ୍କରିଣୀ ଅଛି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛି। ଆହୁରି ସେଇ ଯେଉଁ ତୀର୍ଥକ୍ଷେତ୍ର ଗୁଡ଼ାକ ଯେଉଁ ଅଛି, ସେଇ କୁଣ୍ଡରେ ଗାଧୋଇଲେ ବି ସିଏ ତୀର୍ଥର ଇଏ ମିଳିଥାଏ। ତେଣୁ ଜଗନ୍ନାଥ ସଂସ୍କୃତି ଗୋଟେ ଏତେ ବଡ଼ ଅନୁଷ୍ଠାନ କହିବାନି ତ, ସଂସ୍କୃତି ଏତେ ବଡ଼, ତାକୁ ବ୍ୟାଖ୍ୟା କରିବା ଆମ ପାଖରେ ସମ୍ଭବ ନୁହେଁ। ତଥାପି ଜଗନ୍ନାଥଙ୍କର ସଂସ୍କୃତିକୁ ଯେଉଁ ପ୍ରଭୁ ସେଇ ପ୍ରତିମା ଉବାଚରେ ସ୍କନ୍ଦ ପୁରାଣ ଅନୁଯାୟୀ, ତଥ୍ୟ ଅନୁଯାୟୀ ପ୍ରଭୁ କହିଛନ୍ତି ଯେ ମୋର ଏମିତି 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 ପୂଜା କର, ଯାନି ଯାତ୍ରା ଯେକୌଣସି 365 ଦିନର କାର୍ଯ୍ୟକ୍ରମ ଏମିତି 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 ହବ। ତେଣୁ ସେଇ ଅନୁସାରେ 1952 ମସିହା ସତ୍ୱଲିପି ଅନୁସାରେ ଗୋଟେ ତିଆରି ହେଇଥିଲା ଯେ ପୂଜା କେମିତି ପ୍ରଭୁଙ୍କର ହବ। ତାପରେ ସେ ଯେଉଁ 54-55 ମସିହାରେ ଫାଷ୍ଟ ପରିଚାଳନା କମିଟିକି ଦିଆ ହେଇଥିଲା ଯେ ତୁମେ ଏମିତି ପୂଜା କରି କରି ଆସ। ସେଇ ଅନୁସାରେ ଯାହା ତିଥି ବାର ନକ୍ଷତ୍ରରେ ଯେଉଁମାନେ ଦେବତା ପ୍ରକାଶ ପାଇବେ, ସେଗୁଡ଼ା ତିଥି ବାର ନକ୍ଷତ୍ର ସେତେବେଳେ ବହୁ ପରୀକ୍ଷା ନିରୀକ୍ଷା ପରେ କରିକି ଇଏ କରାଯାଇଛି, ତାକୁ ତିଆରି କରାଯାଇଛି। ତେଣୁ ସେଗୁଡ଼ିକ ପରିବର୍ତ୍ତନ ଗୋଟେ ମୋ ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ତେଣୁ ମହାପ୍ରଭୁଙ୍କୁ ମହା ଜଗତର ନାଥ ବୋଲି ଆମେ ଯେଉଁ ବିଶ୍ୱବନ୍ଦିତ ବୋଲି କହୁଛେ। ସିଏ ବିଶ୍ୱବନ୍ଦିତ, ସିଏ ଜଗତର ନାଥ। ଆମେ ତାଙ୍କ ବିଷୟରେ କୃତଜ୍ଞତା ତାଙ୍କୁ ସବୁବେଳେ ଜ୍ଞାପନ କରିବା କଥା। ପ୍ରଭୁ, ତୁମେ ରଖିଛ ବୋଲି ମୁଁ ଅଛି, ତୁମେ ଯେମିତି ରଖିବ ମୁଁ ସେମିତି ରହିବି। ତେଣୁ ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱବନ୍ଦିତ, ବିଶ୍ୱବନ୍ଦିତ। ତେଣୁ ଆମେ ତାକୁ କେମିତି ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରିବା, ଏଇ ଉଦ୍ଦେଶ୍ୟ ନେଇକିରି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ଧନ୍ୟବାଦ।